ତୁ ଏତେ ମୋତେ ଖୁଏଇଛୁ, ଏତେ ମୋତେ ଖୁଏଇଛୁ ନା ପଛ ଜନ୍ମରେ, ଯେଉଁଟା ମୁଁ ଚୁକେଇ ପାରିଲିନି କି ଏଇ ଜନ୍ମରେ ଆସିଛି ତ ଚୁକେଇବା ପାଇଁ। ଆଉ କେଉଁଠି ଟିକେ ଭୁଲ ପାଇଁ ସାୟଦ ଭଗବାନଙ୍କୁ ଆମକୁ ପନିସମେଣ୍ଟ ଦେଲେ, ନହେଲେ ତୁ ଗୋଟେ ଭଲ ଆତ୍ମାଟେ ଥିଲୁ ପଛ ଜନ୍ମର। ଆଉ ବହୁତ ଲୋକଙ୍କୁ ତୁ ବହୁତ କିଛି ଦାନ କରୁଛୁ, ବହୁତ ସେବା କରୁଛୁ। ସେଥିପାଇଁ ମୋତେ ଭଗବାନ କହିଲେ, ଏଇ ଜନ୍ମରେ ତୁ ମୋ ଝିଅ ହେଇକି ଆସିବୁ ଆଉ ମୁଁ ତୋର ମା ହେଇକି ଆସିବି ଆଉ ତୋ ସେବା ମୁଁ କରିମି। ହେଲା, ସବୁଦିନ ଭଳି ଆଜି ବି ଆସିଛି ଛତୁ। କେତେ ଦେଖ ସୁନ୍ଦର, ପୁରା ଫ୍ରେଶ୍ ଫ୍ରେଶ୍ ଛତୁ। କିଏ ଏଇଠି ଗୋଟେ କାହାର ଫୁଟୁଛି, ସିଏ ଆଣିକି ଡେଲି ଡେଲି ସକାଳୁ ଦେଇ ଯାଉଛନ୍ତି। ଦେଖ କେତେ ସୁନ୍ଦର ଛତୁ, ଆଜି ତ ବହୁତ ଆସିଛି। ଏଇ ଡବାରେ ମୋର କ'ଣ ଥାଏ ଭୁଲିଯାଏ। ସର ରଖିଛୁ, ସର। ଏଇ ଡବାରେ ମୋର ସର ଫୁଲ ହେଇଗଲାଣି। ତ ଆଜି ଏଇଟାକୁ କ'ଣ କରିବା? ଏର ମଖନ ବାହାର କରିବା, ମଖନ। This is my final look. କଲର୍ଟା ଏତେ ସୁନ୍ଦର, କୁର୍ତ୍ତୀଟା ଏତେ ସୁନ୍ଦର, ଯେଉଁଟା ମୁଁ ମାନେ କହିପାରୁନି। ପିନ୍ଧିଲା ପରେ ଫିଲ୍ ହେବ କି କୁର୍ତ୍ତୀଟା କେତେ ସୁନ୍ଦର ଆସିଛି। Good morning. ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସକାଳର ଦୃଶ୍ୟ ଏଇଟା। କେତେ ସୁନ୍ଦର ବର୍ଷା ଦେଖ ସକାଳୁ ସକାଳୁ, ଦେଖିପାରୁଛନ୍ତି ଫ୍ରେଣ୍ଡସ୍? ଆରମ୍ଭ ହେଇଛି ସକାଳଟା। ଏ ସକାଳର ସୁନ୍ଦର ଦୃଶ୍ୟ ଦେଖେଇଦେଲି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଦିନ। ପ୍ରକୃତି ତ ତା ଦିନ ମାନେ ତାର କାମ କରୁଛି, ତାହେଲେ ଆମେ କରିବା ଆମର କାମ ଏଥର। ଫ୍ରେଣ୍ଡସ୍, ବାହାରେ ଏଇ ସୁନ୍ଦର ଦୃଶ୍ୟଟା ଦେଖେଇଲା ପରେ ମୋର ବି ସୁନ୍ଦର ମୁହଁଟାକୁ ଦେଖେଇଦେଲି ଆପଣମାନଙ୍କୁ। ମୁଁ ବ୍ରସ୍ ଫ୍ରସ୍ କରିସାରିଛି, ଚା ବି ଟିକେ ପିଇ ସାରିଲିଣି। ଆଉ ଏଇଠି ଆମର ଗୁନୁ ମାମାଙ୍କ ପାଇଁ ଚାଲିଛି କାମ। ଦେଖନ୍ତୁ, ତାର ସେଇ ପାଣିଟା ମୁଁ ବସେଇଛି, ଲିମ୍ବ ଛେଲି ପାଣିଟା ଫୁଟିଛି। ଏପର୍ଯ୍ୟନ୍ତ ବେଶୀ ଲାଲ ହେଇନି, ଆହୁରି ଫୁଟିବ। କାଲି ୟାଠାରୁ ବେଶୀ ଲାଲ ହେଇଥିଲା। ତ ଆଉ ଟିକେ ଫୁଟେଇବା। ଫୁଟେଇ ସାରିଲା ପରେ ତାକୁ ଥଣ୍ଡା କରିକି ଗାଧେଇ ଦେବା। 2-3 ଦିନ କଣ୍ଟିନ୍ୟୁ ଏ ଲିମ୍ବ ଛେଲି ପାଣିରେ ଗାଧେଇ ଦେଲା ପରେ ଯଦି ନ ଠିକ୍ ହେବ, ପୁଣି ଦେଖିବି ମୁଁ କ'ଣ କରିବି। ବର୍ଷା ବାହାରେ ବହୁତ ଜୋର ହେଉଛି, ଦେଖିଲେ ଆବାଜ ବି ହେଉଛି ବର୍ଷାର। ଆଉ ଆମର ଦେଖ, ସବୁଦିନ ଭଳି ଆଜି ବି ଆସିଛି ଛତୁ। କେତେ ଦେଖ ସୁନ୍ଦର, ପୁରା ଫ୍ରେଶ୍ ଫ୍ରେଶ୍ ଛତୁ। କିଏ ଏଇଠି ଗୋଟେ କାହାର ଫୁଟୁଛି, ସିଏ ଆଣିକି ଡେଲି ଡେଲି ସକାଳୁ ଦେଇ ଯାଉଛନ୍ତି। ଦେଖ କେତେ ସୁନ୍ଦର ଛତୁ, ଆଜି ତ ବହୁତ ଆସିଛି। ତ ଆମେ ଏଇଠି 2-3 ଥର ଛତୁ ଖାଇସାରିଲୁଣି। ଆଉ ଛତୁଟା ହେଉଛି ମୋର ବହୁତ ଫେଭରାଇଟ୍, ବହୁତ ମାନେ ମୁଁ ବହୁତ ଭଲ ପାଏ ଛତୁଟାକୁ। ଆଉ ଯାହା ବି ହଉ, ଏଠି ମିଳି ବି ଯାଏ ଏଇ ବର୍ଷା ଦିନ ଆସିଲେ। ଆଉ କ'ଣ କାମ ଅଛି? ଛତୁଟା ଦେଖେଇଦେଲି। ଆଉ ଏଇଠି ମୋର ସବୁ 15 ଦିନ ଥରେ ଯେଉଁ କ'ଣ କୁହେ, ଏଇ ଡବାରେ ମୋର କ'ଣ ଥାଏ ଭୁଲିଯାଏ। ସର ରଖିଛୁ, ସର। ଏଇ ଡବାରେ ମୋର ସର ଫୁଲ ହେଇଗଲାଣି। ତ ଆଜି ଏଇଟାକୁ କ'ଣ କରିବା? ଏର ମଖନ ବାହାର କରିବା, ମଖନ ବାହାର କରିକି ଘିଅ ବାହାର କରିବା। ତ ଏତିକି କାମ ଦେଖେଇଲି ମୋର କିଚେନରେ। ଆଉ ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟରେ କିଛି ବନେଇନି। ଆଗେ ତାକୁ ଗାଧେଇ ଦେବା। ଗାଧେଇ ଦେଇ ସାରିଲା ପରେ ତାପରେ ଭାବିବା କ'ଣ ଖୁଆଇବା। ତ ଚାଲନ୍ତୁ ସିଧା ଯିବା ଗୁନୁ ମାମା ପାଖକୁ। ସିଏ ଉଠିକି ବସିଛି। Good morning, Jay Jagannath. How are you? I am fine. Thank you. ହଁ, ତ ଫ୍ରେଣ୍ଡସ୍, ଶୁଣିଲେ ଗୁନୁ ମାମା କଥା। ଏଥର ତାକୁ ନେଇଯିବା ଟେକି ଟେକିକି ଗାଧେଇ ଦେବା ପାଇଁ। ଏଇନା କହିବ ନେଇ ନାଇଙ୍ଗେ, ନେଇ ଯାଏଙ୍ଗେ କହିବ, है ନା? ନା, ହ୍ୟାଲୋ ଗାଗା, ଗାଗା ତ ପାରେ ରାତି 12ଟା ପର୍ଯ୍ୟନ୍ତ ଆମର ଚାଲିବ, है ନା? ଏଇ ଗୀତଟା ଏଇ ଆରମ୍ଭ ହେଲା ଆମର, ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଓ ଖରା ନା, ଏ ଦେଖ କେମିତି କୁଣ୍ଡେଇ ହଉଛି, ଦେଖୁଛ? ଛିଡ଼େଇ ଦଉଛି। ଆଜି ପୁଣି ତା ନଖ ଟିକେ କାଟିଦେବି। ଏଇ ନଖ ଗୁଡ଼ା ଦେଖ ପୁଣି ବଢିଗଲାଣି। ଆଜି ପୁଣି ତା ନଖ କାଟିଦେବା, ନହେଲେ ଛିଡ଼େଇ ଦଉଛି। ତ ମୋତେ ଲାଗୁଛି କାଲି ଯେଉଁ ଲିମ୍ବ ପାଣିରେ ଗାଧେଇ ଦେଲା ପରେ ତାର ଟିକେ କମ୍ ହେଇଛି। ଆଉ ମୋତେ ଲାଗୁଛି କି ଏଇଟା ଆଉ ଟିକେ ଆଉ 2-3 ଥର ଗାଧେଇ ଦେଲେ ମୋ ଧନ ଠିକ୍ ହେଇଯିବ। ତ ଚାଲନ୍ତୁ, ପାଣି ବି ଫୁଟୁଛି, ତାକୁ ନେଇକି ଯିବା ବାଥରୁମ୍। ଏଇଟା ସବୁଠାରୁ ବଡ଼ କାମ ମୋର ସକାଳର। ଆଉ ବର୍ଷା କୋଉ ଭଳିଆ ହେଉଛି। ଆଉ ମୁଁ ତା ଭିତରେ ଗୋଟେ ବଡ଼ ଭୁଲ କରିଛି, ମେସିନ୍ରେ ପକେଇ ଦେଇଛି ଆଜି ଗୁନୁ ମାମାଙ୍କର ବିଛଣା, ମାନେ ତା ଛୋଟ କନ୍ଥା, ତା ବେଡ଼ସିଟ୍ ସବୁ ମେସିନ୍ରେ ପକେଇ ଦେଇଛି। ଭଗବାନ ଜାଣେ ଆଜି କ'ଣ ହେବ, ଶୁଖିବ କେମିତି, କ'ଣ କରିବ, ରାତିକି ବିଛେଇମି କ'ଣ। ତା ବିଛଣା ପୁରା ଟୋଟାଲି ବିଛଣା ମୁଁ ଆଜି ପକେଇ ଦେଇଛି ମେସିନ୍ରେ। ମୋତେ ଲାଗିଲା 8 ଦିନ ଖଣ୍ଡେ ହେବ ମୁଁ ଧୋଇ ନଥିଲି ତା ବିଛଣା ଗୁଡ଼ାକ ଏଇ ପାଗ ଖରାପ ଯୋଗୁଁ। ତ ଭାବିଲି ଆଜି ସକାଳେ ମୋତେ କ'ଣ ବୁଦ୍ଧିକି ଆସିଲା କି ଜାଣି, ନେଇକି ମେସିନ୍ରେ ତ ପକେଇ ଦେଇଛି। ତାପରେ ତ ବର୍ଷା ଆରମ୍ଭ ହେଲା, ଆଉ କ'ଣ କରିବା? ଆମେ ଆଜି ଶୋଇବା କୋଉଠି, ହେ ନା? ଯଦି ଏଇଭଳିଆ ବର୍ଷା ପାଗ କଲା, ଲାଇଟ୍ ବି ପଳେଇଲା, କପଡ଼ା ବି ଶୁଖିବନି, ତା କନ୍ଥା କନ୍ଥୁଟି କିଛି ଶୁଖିବନି। ତ ଯାହା ବି ହଉ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏଠି ତ ଏମିତି ଲଗାତାର ବର୍ଷା ହୁଏ ନା, ବର୍ଷା ହେବ ପୁଣି ଛାଡ଼ିଯିବ। ସେଥିପାଇଁ ଟିକେ ଖରା ହେଲେ ବି ଡ୍ରାଏ ହେଇଯାଇଥିବ, ଶୁଖିଯିବ। ଆଉ ଗୁନୁ ମାମାଙ୍କ ହାତରେ ଦେଖ, କାଲି ମୁଁ ଦେଖାଉଥିଲି, ଏଇଟା ଦେଖ, ଦେଖୁଛନ୍ତି ତ? ମୋତେ ଲାଗୁଛି ଟିକେ କମ୍ ହେଇଗଲାଣି। ତ ଚାଲନ୍ତୁ ତାକୁ ଗାଧେଇ ଦେବା ଫଟାଫଟ, ପୁଣି ଖାଇବ ମୋ ଧନ, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା, ତ ଗାଧେଇ ଦେଇକି ଆଣୁଛି, ପୁଣି କଥା ହେବା। ପାଉଡ଼ରଟା ଖାଲି 8 ଦିନ ଯାଉନି, ଗୋଟେ ଗୋଟେ ପାଉଡ଼ର ସରୁଛି ତାର। ପୁରା ଧଳା କରିଦେଇଛି ତାକୁ ପୁରା।
ତ ସରିଲା ତାର ଗାଧୁଆ ପାଧୁଆ, ପ୍ୟାଣ୍ଟିଂ ପତ୍ର, କେୟାର ସବୁ ସରିଲା। ଏବେ ଯିବା ତାର ବ୍ରେକଫାଷ୍ଟ ଆଡ଼କୁ। ମୋତେ ଲାଗୁଛି ସୁଜି ଟିକେ କରିମି ଭାବୁଛି। ବହୁତ ଦିନ ହେଲା ସୁଜିର ଉପମା ଖାଇନି, ଯାଉ ଟିକେ ସୁଜିର ଉପମା କରିବି। ତ ଥକିଯାଏ ମୁଁ କହିନା, ଏଇଠି ମୁଁ ବହୁତ ଥକିଯାଏ। ଗାଧେଇ ପାଧେଇ ତାକୁ ଆଣିକି ମାନେ ଟେକା ଉଠା କରି ବାଥରୁମ୍ ନେ, ପୁଣି ନେଇକି ଆ, ପୁଣି ମାନେ ଚଢ଼େଇବା ଓହ୍ଲେଇବା ଚାରିଥର ହେଇଯାଏ। ମୁଁ ସେଥିପାଇଁ ମୁଁ ଥକିଯାଏ ତାକୁ, ସତ କଥା ଏଇ ଟାଇମ୍ଟା। ଆଉ ଘଡ଼ଘଡ଼ି ବି ମାରୁଛି କେତେ ଜୋର, ଶୁଣିପାରୁଥିବେ ଆବାଜ ଆସୁଛି। ତ ଥକି ଯାଇକି ଟିକେ ରେଷ୍ଟ ନେଇକି ଏଇନା କିଚେନକୁ ଯିବି। ଏଇସବୁ କାମ କଲା ଭିତରେ ନା ମୁଁ ଗୁନୁ ମାମା କଥା ସବୁବେଳେ ଭାବୁଥାଏ। କ'ଣ କରିନା ମୋତେ ଲାଗେ ମୁଁ କ'ଣ ଥିଲି ତା ପଛ ଜନ୍ମର, ସିଏ ମୋର କ'ଣ ଥିଲା କି ମୁଁ ତାର କ'ଣ ଥିଲି ଭଗବାନ ଜାଣନ୍ତି। ମୋତେ ବହୁତ ଦେଖିବାକୁ ଇଚ୍ଛା କରେ, କାରଣ ସେ ମୁଁ ତାର ଏତେ ସେବା କଲିଣି। ଦେଖ ପାଉଡର ତା ପାଉଡର ଦେଖ, ଏ ଦେଖ, ଧରିବ, ପକେଇଦବ। ଏଇ ପକଉଛି ଦେଖ, ପାଉଡର ପକଉଛି, ଠିପି ଖୋଲା ହେଇନି, ପାଉଡର ପଡୁଛି। ହଁ, ସେ ତାର ଯାହା ଦେଖେ ସେଇଟା କରେ, ଯାହା ଥରେ ଦେଖେ ମାନେ ସେଇଟା ସେଇ କାମଟା କରେ। ହଁ, ପକା ପକା ପାଉଡର ଡାଲ। ହଁ, ତ ମୁଁ କ'ଣ କହୁଥିଲି? ହଁ, ତାର ଯେଉଁ ମୁଁ ପଛ ଜନ୍ମଟା ସତ ଦେଖିବାକୁ ଇଚ୍ଛା କରେ। ଏଇ ଖଣ୍ଡକ ସାଙ୍ଗରେ ମୋର କ'ଣ ସମ୍ପର୍କ ଥିଲା ପଛ ଜନ୍ମର? ମୁଁ ତାର ଏତେ ସେବା କଲିଣି, ଏତେ ସେବା କଲିଣି, ମାନେ ମୋର ମାନେ କ'ଣ କୁହନ୍ତି, କ'ଣ କହିବି ମୁଁ ଜାଣିନି। କିନ୍ତୁ ସତ କଥା କହୁଛି, ମୋତେ ଯଦି କିଏ କୁହନ୍ତି ନା ମୁଁ ତୋର ପଛ ଜନ୍ମ ଦେଖିପାରିବି, ମୁଁ ଆଗେ ଦେଖନ୍ତି ୟା ସାଙ୍ଗରେ ମୋର କ'ଣ ସମ୍ପର୍କ ଥିଲା। ହଁ, ହେଲା ସମ୍ପର୍କ ଥିଲା, ଇଏ ମୋତେ କ'ଣ ପାଇଁ ଏତେ ଇଏରେ ବାନ୍ଧି ଦେଇଛି ମୁଁ ବୁଝିପାରେନି। ତା କାମ କରିକି ମୁଁ ମାନେ ସବୁଠାରୁ ମାନେ ଯେଉଁ କୁହନ୍ତି ଲଗନ, ଯେଉଁଟା କୁହନ୍ତି ନା, ମାନେ ମେହନତ ଆଉ ଲଗନ ନିଷ୍ଠା, ବାସ୍ ଏଇ କାମଟାକୁ କରେ। ମୁଁ ଆଉ କୌଣସି କାମ ଏତେ ନିଷ୍ଠାର ସହିତ କରିପାରେନି, ସତ କଥା। ଏଇ କାମଟା ଯେଉଁଟା ମୁଁ ତା କାମଟା କରେ, ତାକୁ ଗାଧେଇ ଦେବା, ତାକୁ ଖୁଆଇବା, ତାର କେୟାର କରିବା, ତାର ସବୁ କାମଟା ମୁଁ ଯେତିକି ନିଷ୍ଠାରେ କରେ, ସାୟଦ ମୁଁ ଆଉ କେଉଁ କାମକୁ ଏତେ ନିଷ୍ଠାରେ କରିପାରେନି। ଆଉ ମୁଁ ଛୋଟବେଳୁ ମୋର ଗୋଟେ ସବୁବେଳେ, ସତ କଥା କହୁଛି, ମୋ ଛୋଟବେଳୁ ଗୋଟେ ସବୁବେଳେ ମୋର ଚିନ୍ତା ଥିଲା କି ମୁଁ ଯେଉଁଟା କରିମି, ଯେଉଁ କାମଟା ମୁଁ ଆରମ୍ଭ କରିମି ଆଉ ପୁରା କରିମି। ସତ କଥା, ମୁଁ ଯେବେ ବି କରେ, ମୁଁ ଯେଉଁ କାମଟା ଆରମ୍ଭ କରିଛି ମାନେ ମୁଁ କାହା ପାଇଁ ସେଇଟା ଛାଡ଼ିକି ଯାଏ ନା, ମୁଁ ତାକୁ ସବୁବେଳେ ପୁରା କରିବାକୁ ଚେଷ୍ଟା କରେ। ମୋର ଏଇଟା ଛୋଟବେଳୁ ଥିଲା, କିନ୍ତୁ ଏବେ ବି ମୋତେ ଭଗବାନ ଗୋଟେ ଏମିତି କାମ ଦେଇଛନ୍ତି, ମାନେ ତୁ ଏଇଟା ଆରମ୍ଭ କରିଛୁ ମାନେ ତୁ ହିଁ ପୁରା କରିବୁ ୟା କାମ। ତ ଚାଲନ୍ତୁ, ଏଥର ସବୁ କାମ ହେଇଗଲା, ଏଥର ତାର ଖାଇବା ଆଣିବା। ଟିକେ ହାଇ କରିଦିଅ ସବୁକୁ, ହାଏ।
ହାଏ।
ହଁ, କହ ମୁଁ ରେଡି, କହ ମୁଁ ରେଡି, ମୁଁ ସୁନ୍ଦର। ତ ଫ୍ରେଣ୍ଡସ୍, ଗୁନୁ ମାମା ସତରେ ମୋତେ ସୁନ୍ଦର ଦେଖାଯାଏ କି ଆପଣମାନଙ୍କୁ ସମସ୍ତେ ସୁନ୍ଦର ଦେଖାଯାଏ, କମେଣ୍ଟସ୍ କରିବ, है ନା? ହଁ, ତ ଠିକ୍ ଅଛି। ଏଥର ଫ୍ରେଣ୍ଡ ଚାଲନ୍ତୁ ତାର ବ୍ରେକଫାଷ୍ଟ ଆଣିବା। ଆଉ ବହୁତ କାମ ବାକି ଅଛି, ମୁଁ ଗାଧେଇବି, ବହୁତ କାମ ଅଛି। ଚାଲ, ଏଇଠି ଗୁନୁ ମାମା ବାପାଙ୍କୁ ଟିକେ ଦେଖିଲେ, ଗଳିକି ଦେଖୁଛନ୍ତି ମୋତେ ଏଇଠି, କହୁଛନ୍ତି ଇଏ କ'ଣ ବକ୍ ବକ୍ କରୁଛି। ଆମର ବକବଟା ଏଇଟା, ମୁଁ ଖାଲି ମୋ ଝିଅର କଥା ହିଁ କୁହେ, ଆଉ କିଛି କଥା ନାହିଁ। କହିଦେ, ହାଏ କହିଦେ। ହଁ, ଆଉ କିଛି କହ। I love you ବୋଲଦେ ସବୁକୁ, I love you. ଦେଖିଲେ ଗୁନୁ ମାମାଙ୍କୁ ଦେଖିପାରିଲେ ସମସ୍ତେ? ଏଇଟା ଦେଖ, ତା ସାମ୍ନା ଚୁଟିଟା ଟିକେ ଦେଖିପାରୁଛ? ଟିକେ ଦେଖାଯାଏ ତ ଚୁଟିଟା। ଏଇ ସାମ୍ନା ଚୁଟିଟା ଦେଖୁଛ, ବହୁତ ଡିଷ୍ଟର୍ବ କରୁଥିଲା, ମୁଁ ତାକୁ କାଟି ଦେଇଛି ଟିକେ। ଏଇଟା ଦେଖୁଛ, ଟିକେ କାଟି ଦେଇକି ଷ୍ଟାଇଲ୍ ବି କରିଦେଇଛି ଟିକେ, ଏମିତି ସୁନ୍ଦର ଦେଖ। ଏଇ ଚୁଟିଟା ନା ଉପରକୁ ଯାଉଥିଲା ନା ତଳକୁ ଯାଉଥିଲା, ଖାଲି ତାର ଏଇଠି ଏଇଠି ପଡ଼ିବ ଆସିକି, ସେଥିପାଇଁ ମୁଁ ତାକୁ କାଟିକି ଛୋଟ କରିଦେଇଛି। ଦେଖ, ଏବେ ସୁନ୍ଦର ବି ଦେଖାହେଲା, ହେଲା ତ? ତ ଯେମିତି କହିଥିଲି, ଯାଇକି ତା ପାଇଁ ଦେଖ ସୁଜିର ଉପମା ଟିକେ ବନେଇକି ନେଇ ଆସିଛି। ଏଇଟା ଦେଖନ୍ତୁ, ସୁଜି ଉପମା, ଟେଷ୍ଟି ଟେଷ୍ଟି, ଖଟା ଖଟା, ଟିକେ ଟମାଟୋ ଟିକେ ବେଶୀ ଦେଇଦେଲେ ଭଲ ଲାଗିବ କହିକି ତ ବନେଇକି ନେଇ ଆସିଲି। ତାକୁ ଏବେ ଫଟାଫଟ ଖୁଏଇବା। ହାଲତ ମୋର ଦେଖିପାରୁଥିବେ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋତେ, ମୁଁ ଗାଧେଇ ପାଧେଇ ସାରିକି ମାନେ ଖାଇସାରିଲିଣି। ଖାଇସାରିକି ମାନେ ଗୁନୁମା ତ ମୋ ଲେଟ୍ରେ ଖାଇଥିଲା, ସେଥିପାଇଁ ମୁଁ ଗାଧେଇକି ଆସିକି ଖାଇଦେଲି। ଖାଇଦେଇକି ତା ପାଇଁ ରୁଟି ଆଉ ତରକାରୀ ନେଇକି ଆସିଛି। ଏଇଟା ଧନର ରୁଟି, ଆଉ ତାର ଦେଖ ସବୁ ପରିବା ପଡ଼ିକି ହେଇଛି, ମାନେ ଫୁଟା ତରକାରୀ ହବ। ସବୁ ପରିବା ପଡ଼ିଛି, ପୋଟଳ, କାଙ୍କଡ଼, ସାରୁ, ଆଳୁ, ବାଇଗଣ, ଟମାଟୋ ସବୁ ପଡ଼ିକି ହେଇଛି ତା ତରକାରୀ। ଆଉ ତା ରୁଟି ମୁଁ ନେଇ ଆସିଲି ଆଉ ମୁଁ ଖାଇସାରିଲିଣି। ସେଇଠି ଦେଖନ୍ତୁ, ଏଇ ଯେଉଁ ବର୍ଷାଟା ଆଜି ଆରମ୍ଭ ହେଇଛି, ଛାଡ଼ିବାର ନାହିଁ। ସକାଳୁ ହେଲାଣି ଯେ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଲାଣି, ବର୍ଷା ଛାଡ଼ିବାର ନାହିଁ। ଦେଖ, ବର୍ଷା ବି ହେଉଛି ଝିପ୍ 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 ଝିପ୍। ତା ଭିତରେ ବି ଲୋକ ନିଜ ନିଜର କାମ କରୁଛନ୍ତି। ଏଠି ଦେଖ, ଟିକେ ଜୁମ୍ କରିକି ଦେଖାଉଛି। ଏଇଠି ଦେଖ, ପରିବା ମାର୍କେଟ, ପରିବା ବିକା ହେଉଛି। ଯିଏ ଯାହାର ଧନ୍ଦା ଏଇଠି କରନ୍ତି। ଏଠି ଦେଖ, ଆଣି ବିକୁଛନ୍ତି ଏତେ ବର୍ଷାରେ ବି। ଦେଖୁଛ କେତେ ବର୍ଷା।
ଦେଖିଲେ ଫ୍ରେଣ୍ଡସ୍, ବାହାରେ ତ ବର୍ଷାଟା ପୁରା ଲଗାତାର ଆଜି ସକାଳୁ ଆରମ୍ଭ ହେଲାଣି, ବର୍ଷା ଛାଡ଼ିବାର ନାହିଁ। ଯେଉଁ କପଡ଼ା ଗୁଡ଼ାକ ସବୁ ସେ ରୁମ୍ରେ ମୁଁ ଫ୍ୟାନ୍ ଦେଇକି ଶୁଖେଇଛି। ସନ୍ଧ୍ୟା 5ଟା ବାଜିଗଲାଣି। ତ ଏଥର ଟିକେ ହେବା ରେଡ଼ି। ତ ମୁଁ ଦେଖେଇଲି, ଏଇଟା ମୋର ଫ୍ଲିପକାର୍ଟରୁ ଆସିଛି ଆଜି ଗୋଟେ କୁର୍ତ୍ତୀ। ଦେଖିବା କୁର୍ତ୍ତୀଟା କେମିତି ଆସିଛି। ତ ପ୍ରଥମେ ତ ମୁଁ ଆପଣମାନଙ୍କ ସାମ୍ନାରେ ଏଇଟା ଅନବକ୍ସିଂ କରୁଛି, କରିକି ପୁଣି ପିନ୍ଧିକି ଦେଖେଇବି କେମିତି ଲାଗୁଛି। ଭଲ ଲାଗିଲେ ବି ଆପଣମାନେ କିଣିବେ, ଭଲ ନ ଲାଗିଲେ କିଏ କିଣିବନି। ଗ୍ରୀନ୍ ଗ୍ରୀନ୍ ଏବେ ବର୍ତ୍ତମାନ ପା ହେଉଛି ଇଏ ମୌସମ ଚାଲିଛି ତ ହେଉଛି ସାବନ, ସେଥିପାଇଁ ସବୁ ହରା ହରା ପିନ୍ଧିବା ଦରକାର, ଗ୍ରୀନ୍ ଗ୍ରୀନ୍। ଦେଖିବା ମୋ ଗ୍ରୀନ୍ କ'ଣ ଆସିଛି। ୱାଓ, ପୁରା କଟନ୍ କଟନ୍। ବା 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 ବା, ଫୁଲ୍ କଟନ୍ ଏକଦମ। ଏମିତି ମୁଁ କୁର୍ତ୍ତୀ ଖୋଜୁଥିଲି, କିଛି ପ୍ରିଣ୍ଟ ଫ୍ରିଣ୍ଟ ମାନେ ଇଏ କାମ ଦାମ ନଥିବ, ପୁରା ପ୍ରିଣ୍ଟ ଖାଲି, ମାନେ ଏମିତି ପ୍ରିଣ୍ଟ ଥିବ, ମାନେ ଦେହରେ ଯେମିତି ଇଏ ହେବନି। ତ ଦେଖିବାକୁ ତ ପୁରା ଲାଗୁଛି ସଫ୍ଟ ସଫ୍ଟ କପଡ଼ାଟା। ଖୋଲିକି ଟିକେ ଦେଖେଇଦେବା। ମୋତେ ତ ଭଲ ଲାଗୁଛି ଏକଦମ। ଏମିତି କୁର୍ତ୍ତୀ ଖୋଜୁଥିଲି। ୱାଓ ୱାଓ, ଦେଖିଲ? ଆକ୍ଚୁଆଲି ମୁଁ ଏମିତି କୁର୍ତ୍ତୀ ଖୋଜୁଥିଲି, ଖାଲି ଯେଉଁ ଦେହରେ ମାନେ ଏମିତି ପ୍ରିଣ୍ଟ ହେଇଥିବ, କିନ୍ତୁ ଯେଉଁ ଇଏ ଲାଗିନଥିବ, ଯେଉଁ କାମ ଫାମ ହେଇନଥିବ, ଯେଉଁ ୱାର୍କ ବାଲା ମୋତେ ବିଲକୁଲ ବି ପସନ୍ଦ ନୁହେଁ। ତ ଏଇ କୁର୍ତ୍ତୀଟା ମୋତେ ବହୁତ ଭଲ ଲାଗୁଛି, ମାନେ ବହୁତ ସଫ୍ଟ, ଏକଦମ ପିଓର କଟନ୍ ଆସିଛି। ଆଉ ଠିକ୍ ଅଛି, ମୁଁ ଏଇଟା ପିନ୍ଧିକି ଆପଣମାନଙ୍କ ସାଙ୍ଗେ ଆସୁଛି, ତ କେମିତି ଲାଗିବ ଆପଣମାନେ ନିଜେ। This is my final look. କଲର୍ଟା ଏତେ ସୁନ୍ଦର, କୁର୍ତ୍ତୀଟା ଏତେ ସୁନ୍ଦର, ଯେଉଁଟା ମୁଁ ମାନେ କହିପାରୁନି। ପିନ୍ଧିଲା ପରେ ଫିଲ୍ ହେବ କି କୁର୍ତ୍ତୀଟା କେତେ ସୁନ୍ଦର ଆସିଛି। ହଁ ମା, ମାନେ ବହୁତ ସୁନ୍ଦର କଲର୍। ମୋର ଏମିତି କଲର୍ କୁର୍ତ୍ତୀ ବି ନଥିଲା। ତା ସହିତ ମାନେ ଫାର୍ଷ୍ଟ ଟାଇମ୍ ମୋର ଫ୍ଲିପକାର୍ଟରୁ ଆସିଲା ଭିତରେ, ଯେତିକି ସାମାନ ମୋର ଫ୍ଲିପକାର୍ଟରୁ ଆସିଛି, ତା ଭିତରେ ମତଲବ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଗୋଟେ କୁର୍ତ୍ତୀ ଆସିଛି କଟନ୍। ତା ସହିତ କପଡ଼ାଟା ବହୁତ ଭଲ, କଲର୍ଟା ବହୁତ ଭଲ, ଆଉ ଲଙ୍ଗ୍, ଯେଉଁଟା ମୁଁ ଖୋଜୁଥିଲି, ଲଙ୍ଗ୍ କୁର୍ତ୍ତୀ ବହୁତ ସୁନ୍ଦର। ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଫ୍ଲିପକାର୍ଟରୁ ଏଇଟା କମେଣ୍ଟ ନା କ'ଣ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଠୁ ତଳକୁ ରହିଲେ ମୋତେ କୁର୍ତ୍ତୀଟା ଭଲ ଲାଗେ। ଆଉ ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଏଇ କୁର୍ତ୍ତୀଟା। ଟିକେ ଭଲ କରି ଦେଖନ୍ତୁ ମୋ କୁର୍ତ୍ତୀଟାକୁ ଆଜି, ଆଉ ନିଶ୍ଚିତ ଫ୍ଲିପକାର୍ଟରୁ ଅର୍ଡ଼ର କରିବେ। ଯାହାକୁ ଯାହାକୁ ଭଲ ଲାଗୁଛି, ନିଶ୍ଚିତ ଫ୍ଲିପକାର୍ଟରୁ ଅର୍ଡ଼ର କରିବେ। ବହୁତ ଶସ୍ତା, ମାତ୍ର ମାତ୍ର 260 ଟଙ୍କାରେ ଆସିଛି ମୋର ଏଇ କୁର୍ତ୍ତୀଟା। ଆଉ ମାନେ ପଇସା ଉପରେ ଡିପେଣ୍ଡ କରେ, ବେଳେବେଳେ ଜିନିଷ ବହୁତ ଭଲ ଆସେ କମ୍ ପଇସାରେ ବି। ତ ଦେଖିଲେ ତ ମୋତେ, ତ ତାପରେ ମୋ ଧନୁକୁ ଟିକେ ଦେଖ। ଆଜି ତ ମାନେ କ୍ଲିଅର୍ ଦେଖା ହେଉନି, ମୋ ଧନ ତା ଭିତରେ ଟିକେ ସଜେଇ ହେଇ ପଡ଼ିଛି, ଦେଖ, ଦେଖୁଛନ୍ତି? ସିଏ ବି ଟିକେ କାଜଲ, ପାଉଡ଼ର, ଲିପଷ୍ଟିକ୍। ମୁଁ ଯେମିତି ଏଇଠି ବସିକି ସଜା ହେଲି ତ ମୋତେ କହୁଛି, ଆଣିକି ମୁହଁଟାକୁ ଏମିତି କରି ଦେଖାଉଛି, ମତଲବ ମୋତେ ଟିକେ ସଜ କରିଦେ। ଦେଖିଲା, ସିଏ ବି ପୁରା ତାର ଫୁଲ୍ ସଜ, କାଜଲ, ଲିପଷ୍ଟିକ୍, ବିନ୍ଦି ସବୁ ଲଗେଇକି ହେଇଯାଇଛି ନା। ସେ ଧନ ସୁନ୍ଦର। ତାକୁ ମୁଁ ଯେତେବେଳେ ଇଏ କରେ, ତାକୁ ମୋତେ ବି ସଜ ହେବା ଦରକାର। ମୋତେ ଏଇ ଜିନିଷଟା ତାର ବହୁତ ଭଲ ଲାଗେ। ତାର ଏଇ ଛୋଟ ଛୋଟ ଜିନିଷଟା ମୋତେ ମାନେ ଏମିତି ତ ସେ କୌଣସି ବଡ଼ ଡିମାଣ୍ଡ କରିନି, ଆଉ ତାର ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ମୋତେ ପୁରା ପୁରା କରିବାକୁ ବହୁତ ଭଲ ଲାଗେ। ଆଉ ଆଜି ମୁଁ ଭିଡ଼ିଓ ମାନେ ଷ୍ଟାର୍ଟିଂରୁ କହିଥିଲି, ଗୁନୁ ମାମାଙ୍କ ସାଙ୍ଗରେ ମୋର କ'ଣ ପୁରୁଣା ରିସ୍ତା, ମାନେ କ'ଣ ତା ପାଷ୍ଟ ଲାଇଫ୍ରେ ମୋର ତା ସାଙ୍ଗରେ କ'ଣ ରିସ୍ତା, ସେଇଟା ମୁଁ ଦେଖିବାକୁ ମୋର ବହୁତ ଇଚ୍ଛା, ବହୁତ ଇଚ୍ଛା। ଯେଉଁ ସବୁ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଯେଉଁ କରୁଛନ୍ତି, ମୋତେ ମୁଁ ସେ ଭିଡ଼ିଓଟା ବହୁତ ଦେଖେ। ଆଉ ମୁଁ ଭାବେ କେଉଁଠି କ'ଣ କନେକ୍ସନ୍ ଥିଲେ ଲୋକ ଜାଣିପାରିବେ ଯେ ମାନେ ତୁମର ପାଷ୍ଟ ଲାଇଫ୍ର କାହା ସାଙ୍ଗରେ କ'ଣ କନେକ୍ସନ୍ ଥିଲା। ମୁଁ ସେ ଭିଡ଼ିଓ ଗୁଡ଼ାକ ସେଥିପାଇଁ ରାତି 12ଟା ଯେତେବେଳେ ମୁଁ ଶୋଇବାକୁ ଯାଏ, ମୁଁ ମୋ ମୋବାଇଲରେ ସେଠି ୟୁଟ୍ୟୁବ୍ରେ ସେଇ ଭିଡ଼ିଓ ଗୁଡ଼ାକ ଦେଖେ। ଆଉ ବହୁତ କିଛି ତା ଦେହରୁ ବି ନଲେଜ୍ ମିଳେ। ସେ ଜିନିଷଟା ଭିତରେ ପାଷ୍ଟ ଲାଇଫ୍ ବିଷୟରେ ବହୁତ ନଲେଜ୍ ମିଳେ। ଆଉ ସତ କଥା, ଏମିତି ସମ୍ପର୍କ ସାୟଦ ମୁଁ ମୋ ଲାଇଫ୍ର ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି। ସତ କଥା, ମୋର ଗୋଟେ ଛୁଆ ନୁହେଁ, ମୋର ଦୁଇଟା ଛୁଆ। ମୁଁ କ'ଣ ପାଇଁ ମୋର ଏଇ ଗୁନୁ ମାମା ସାଙ୍ଗରେ ମୋର ଗୋଟେ ଅଜୀବ ମାନେ ଗୋଟେ ସମ୍ପର୍କ, ମୁଁ ବୁଝିପାରେନି। ଗୋଟେ ମା ହିସାବରେ ନୁହେଁ, ଗୋଟେ ଆହୁରି ମାନେ ଗୋଟେ କେମିତି ଗୋଟେ ସମ୍ପର୍କ ନା, ମୁଁ ତାର ମାନେ ସବୁ ଜିନିଷଟାକୁ ମୁଁ ତାର ଲକ୍ଷ୍ୟ କରେ। ସିଏ ମାନେ କ'ଣ ଫିଲ୍ କରୁଛି, କ'ଣ କରୁଛି, ମୋତେ ମାନେ ସବୁ କିଛି ମୁଁ ଯେଉଁଟା ମାନେ ମୋ ଭାଷାରେ ସାୟଦ ମୁଁ ଆପଣମାନଙ୍କୁ ଭଲ କରି ବୁଝେଇ ପାରୁନାହାନ୍ତି। ସାୟଦ ମୋତେ ଯେଉଁମାନେ ବୁଝୁଥିବେ ନିଶ୍ଚିନ୍ତ ବୁଝିଯାଉଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମୋର ଗୋଟେ ଅଜୀବ କନେକ୍ସନ୍। ଆଉ ଗୋଟେ କଥା ବି ମୁଁ ଆଜି କହିଥିଲି କି ମୋର ଗୋଟେ ଛୋଟବେଳୁ ଗୋଟେ ବହୁତ ବଡ଼ ଗୋଟେ ଇଏ ଥିଲା କି ମୁଁ ଯେଉଁ ଜିନିଷଟାକୁ ଆରମ୍ଭ କରେ ତାକୁ ପୁରା କରିକି ଯାଏ। ଯିଏ ବି ଆରମ୍ଭ କରୁ, ଯେଉଁ କାମ ଆରମ୍ଭ କରିଥିବେ, ତାହେଲେ ନ କରିପାରିଲେ ପଳେଇ ମାନେ ଛାଡ଼ିକି ପଳେଇ ଯାଆନ୍ତି। କିନ୍ତୁ ମୋର ଜିଦି ଲାଗିଛି, ମୁଁ ସେ ଜିନିଷ ଆରମ୍ଭ କରିଛି ମାନେ ଶେଷ କରିବି, ପାରେ ନପାରେ ମୁଁ ତାକୁ ଚେଷ୍ଟା କରେ। ତ ସେଇ ଜିନିଷଟା ଯେତେବେଳେ ଗୁନୁ ମାମା କାମ କରେ ନା, ମୋତେ ଲାଗେ ଭଗବାନ ସାୟଦ ମୋତେ ସେଇ ଜିନିଷଟାକୁ ଦେଇଛନ୍ତି କା ତୁ ଏଇ ଜିନିଷଟାକୁ ପୁରା କରିପାରିବୁ, ତୁ ୟାର କେୟାର କରିପାରିବୁ, ତୁ ୟାର ମାନେ ସବୁକିଛି କରିପାରିବୁ, ସେଇଥିପାଇଁ ସାୟଦ ମୋତେ ଦେଇଛନ୍ତି। ତୁ ତୋ ଠାରୁ ୟାର ଆରମ୍ଭ, ତୋ ଠାରୁ ଶେଷ ହେବ ୟାର। ଆଉ ମୁଁ ସବୁବେଳେ ଭଗବାନଙ୍କୁ ଏଇଟା ବି ଡାକିଛି, କିନ୍ତୁ ମୋ ଠାରୁ ୟାର ଆରମ୍ଭ, ମୋ ଠାରୁ ଶେଷ ହଉ। ଆଉ ତାକୁ ମୁଁ ବି ବେଳେବେଳେ ପଚାରେ, ଗୁନୁ ମାମା, ଆର ଜନ୍ମରେ ମୁଁ ତୋର ଝିଅ ହେବି, ତୁ ମୋର ମା ହବୁ, ହେ ନା? ହଁ, କହୁଛି ନା, ତୋ ଭଳିଆ ଝିଅ ମୋର ସବୁ ଜନ୍ମରେ ଦରକାର। ମୁଁ ସବୁବେଳେ କୁହେ, ମୁଁ ତୋ ଭଳିଆ ଝିଅ ମୁଁ ସବୁ ଜନ୍ମରେ ମୁଁ ତୋର ମା ହେଇକି ଆସେ, ବୁଝିଲୁ? ହଁ, ବାସ୍ ଏତିକି। ଆମ ମାନେ ଏଇ ଯେଉଁ ସମ୍ପର୍କଟା ଆମର ସବୁବେଳେ ଥା, ମୁଁ ସବୁବେଳେ ତୋ ମା ହେଇକି ଆସେ। ଆଉ ମୁଁ ବହୁତ ଧନ୍ୟ ମନେକରେ ତୋ ମା ହେଇକି। ସତ କଥା, ଏମିତି ମାନେ ଛୁଆ ସତରେ ବହୁତ କମ୍ ଲୋକଙ୍କୁ ମିଳୁଥିବ। ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ରୂପ ନୁହେଁ, ହୃଦୟରେ ଦେଖ, ସେ ନ କହିକି ସବୁ କହିଦିଏ। ତାର ନ କହିଲେ ବି ତାର ସବୁ କଥା ଗୁଡ଼ା ମୁଁ ଯେମିତି ବୁଝିପାରେ। ଆଉ ମୁଁ କ'ଣ ପାଇଁ ବ୍ୟସ୍ତ ହୁଏ ସେଇଟା ଆପଣମାନେ ନିଶ୍ଚିନ୍ତ ଦେଖିଲା। ନିଦ ଆଇଲାଣି, ଏତେ ଲେଟ୍ରେ ଉଠିକି ବି ନିଦ ଆଇଲାଣି। ତ ଭଗବାନଙ୍କ ଇଚ୍ଛା, ମୁଁ ମୋର ସତ ଚେଷ୍ଟା କରିଛି ତାକୁ ଭଲରେ ରଖିବା ପାଇଁ। ଆଉ ମୋତେ ଲାଗେ ମୁଁ ହଁ ତାକୁ ରଖିପାରିଛି। ତଥାପି ଭଗବାନଙ୍କ ଇଚ୍ଛା, ତାଙ୍କୁ ଯଦି ଲାଗୁଥିବ, ଦେଖିବା ଆର ଜନ୍ମକୁ କ'ଣ ହେବ କ'ଣ ନାହିଁ, ସେଇଟା ତ ସିଏ ହିଁ ଜାଣନ୍ତି। କିନ୍ତୁ ମୁଁ ମୋର ବହୁତ ଚେଷ୍ଟା ରଖିଛି ତା ପାଇଁ, ବହୁତ ଚେଷ୍ଟା କରିଛି। ମୋ ହିସାବରେ ମୁଁ ତାକୁ ସବୁ ଖୁସି, ସବୁ ସୁଖ ଦେବା ପାଇଁ ଚେଷ୍ଟା କରିଛି, ହେଲା ହେଲା ଧନ? ହଁ, ମୋତେ ଲାଗେ ମୋ ଝିଅ ବି ମୋ ଉପରେ ଖୁସି, ମୋତେ ଲାଗେ ଟିକେ ଟିକେ, ହେଲା। ଆଉ ଆଜି ଭିଡ଼ିଓଟା ଏଇଥିପାଇଁ କ୍ଲିଅର୍ ହେଉନି, କାରଣ ପୁରା ଅନ୍ଧାର, ବର୍ଷା ତ ଦେଖୁଛନ୍ତି ବାହାରେ କେମିତି ହେଉଛି, ବାହାରକୁ ବି ଯାଇ ହେବନି। ଆଉ ଗୁନୁ ମାମା ବି ବାହାରକୁ ଯାଇପାରିବନି। ଏବେ ତାର ମୋବାଇଲଟା ଦେମି, ସଜବାଜ ତ ହେଇଯାଇଛୁ ମା ଝିଅ। ଆଉ ରିଲ୍ସ ବି ଆଜି ବନେଇ ପାରିବୁନି, କାରଣ ଅନ୍ଧାର ହେଉଛି, କ'ଣ ରିଲ୍ସ ଫିଲ୍ସ ବନେଇବୁ, କିଛି କରିବୁନି। ଡ୍ରେସଟା ବସ ଆପଣମାନଙ୍କୁ ଦେଖେଇବାର ଥିଲା, ଦେଖେଇଦେଲି। ଆଉ ବହୁତ ଭଲ ଥିଲା ଆଜି ଦିନଟା, ଆଉ ସେଥିପାଇଁ ଭଗବାନଙ୍କୁ ବି ବହୁତ ବଡ଼ thank you, ଆଉ ଆପଣମାନଙ୍କୁ ବି ବହୁତ ବଡ଼ thank you. ଆପଣମାନଙ୍କ ପାଇଁ ମୁଁ ହସି ପାରୁଛି, ଆପଣମାନଙ୍କ ସାଙ୍ଗରେ କଥା କହିପାରୁଛି, ତ ସବୁ ସୁଖ ଦୁଃଖ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁଛି, ତ ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ହେଲା। ଆଉ ବହୁତ ଲୋକ କହୁଛନ୍ତି, ଦିଦି ଆପଣଙ୍କ କଥା ଗୁଡ଼ା ବହୁତ ଭଲ ଲାଗେ, ତ ସେଥିପାଇଁ ବି ସମସ୍ତଙ୍କୁ ବହୁତ ବହୁତ thank you କି ଆପଣମାନେ ମୋ କଥାକୁ ବି ପସନ୍ଦ କରୁଛନ୍ତି, ହେଲା। ଆଉ ଦେଖ, ମୋ ଧନ ସଜ ହେଇଛି। ଆଉ ଟିକେ ଲାଇଟ୍ ଥିଲେ ଭଲ କରି ଦେଖି ପାରିଥାନ୍ତା ଯେ, ମାନେ ଅନ୍ଧାର ହେଇନଥିଲେ ତା ସଜଟା ଟିକେ ଦେଖା ହେଇଥାନ୍ତା। ତ ଯାହା ବି ହଉ, ଭଗବାନଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛାରେ ଚାଲିଛି। ଆଉ ଦେଖିବା, ମୋତେ ଲାଗେ କିଛି ଏମିତି ଜୀବନରେ କିଛି ହେବ, ମୁଁ ବି ମୋର ପାଷ୍ଟ ଲାଇଫ୍କୁ ଦେଖିପାରିବି, ଗୁନୁ ମାମା ସାଙ୍ଗରେ ମୋର ସମ୍ପର୍କ କ'ଣ ଥିଲା, ମୁଁ ତାର କ'ଣ ଥିଲି କି ସିଏ ମୋର କ'ଣ ଥିଲା। ଆଉ କେଉଁଠି ନା କେଉଁଠି ମୁଁ ତାର ବହୁତ ଖାଇଛି ପଛ ଜନ୍ମରେ। ଯେତେବେଳେ ମୋତେ ଲାଗେ ନା, ମୁଁ ତାର ବହୁତ କିଛି ଖାଇଛି, ଆଉ ଯେଉଁଟା ମୁଁ ସୁଝେଇନି, ଖାଇଦେଇକି ମାନେ ପଳେଇ ଯାଇଛି, ଯେଉଁଟାକି ମୋତେ ଏଇ ଜନ୍ମରେ ଆଉ ଚୁକେଇବାକୁ ପଡ଼ୁଛି ତାର ସେବା କରିକି, ହେ ନା? ନା, ତୁ ଏତେ ମୋତେ ଖୁଏଇଛୁ, ଏତେ ମୋତେ ଖୁଏଇଛୁ ନା ପଛ ଜନ୍ମରେ, ଯେଉଁଟା ମୁଁ ଚୁକେଇ ପାରିଲିନି କି ଏଇ ଜନ୍ମରେ ଆସିଛି ତୋ ଚୁକେଇବା ପାଇଁ। ଆଉ ଏଇ ଜନ୍ମରେ ମୁଁ ତୋ ଚୁକେଇ ଦେମି ଧନ, ତୋ ସବୁ ଚୁକେଇ ଦେମି, ତୋ ଋଣ ମୁଁ ସବୁ ଚୁକେଇ ଦେମି, ହେଲା। ତୁ ବହୁତ ବଡ଼ ଲୋକ ଥିଲୁ, ତୁ ବହୁତ ଲୋକଙ୍କୁ ବହୁତ ଦାନ କରିଛୁ, ବହୁତ ସେବା କରିଛୁ। ମାନେ ତୁ ଗୋଟେ କେମିତି ଥିଲୁ କହିବି ନା, ଗୋଟେ ଧର୍ମ ପରାୟଣ ବ୍ୟକ୍ତି, ଯେଉଁଟା କୁହନ୍ତି ନା, ଏକଦମ ଧାର୍ମିକ ବ୍ୟକ୍ତି ଥିଲୁ ତୁ ପଛ ଜନ୍ମର। ଆଉ କେଉଁଠି ଟିକେ ଭୁଲ ପାଇଁ ସାୟଦ ଭଗବାନଙ୍କୁ ଆମକୁ ପନିସମେଣ୍ଟ ଦେଲେ, ନହେଲେ ତୁ ଗୋଟେ ଭଲ ଆତ୍ମାଟେ ଥିଲୁ ପଛ ଜନ୍ମର। ଆଉ ବହୁତ ଲୋକଙ୍କୁ ତୁ ବହୁତ କିଛି ଦାନ କରୁଛୁ, ବହୁତ ସେବା କରୁଛୁ। ସେଥିପାଇଁ ମୋତେ ଭଗବାନ କହିଲେ, ଏଇ ଜନ୍ମରେ ତୁ ମୋ ଝିଅ ହେଇକି ଆସିବୁ ଆଉ ମୁଁ ତୋର ମା ହେଇକି ଆସିବି, ଆଉ ତୋ ସେବା ମୁଁ କରିମି, ହେଲା। ଠିକ୍ ଅଛି ନା? ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ରହୁଛୁ। ଆଜିର ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଗୋଟେ ସୁନ୍ଦର କମେଣ୍ଟସ୍ କରିବେ, ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବେ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ କହିଦିଅ, ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।